ଦାବି ପୂରଣ ନହେଲେ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ ପୋଲିସ ଅଧିକାରୀ। ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଦାବି ପୂରଣ ହେଉନଥିବାରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ପୋଲିସ ଅଫିସର୍ସ ଆସୋସିଏସନ। ଦାବି ପୂରଣ ପାଇଁ ଆସନ୍ତା 30 ସୁଦ୍ଧା ସରକାରଙ୍କୁ ଡେଡଲାଇନ୍ ଦେଇଛି ପୋଲିସ ଅଫିସର୍ସ ଆସୋସିଏସନ। ଦାବି ପୂରଣ ନହେଲେ ଆସନ୍ତା 31 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ ବୋଲି ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ। ଏମିତିକି 4 ତାରିଖରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନ ବେଳେ ମଧ୍ୟ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ ବୋଲି କହିଛନ୍ତି ପୋଲିସ ଅଫିସର୍ସ ଆସୋସିଏସନ ସଭାପତି ସତ୍ୟଜିତ ମିଶ୍ର। ଗ୍ରେଡ୍ ପେ, ସରକାରୀ ଛୁଟି ବଦଳ ଦରମା, ସ୍ୱାସ୍ଥ୍ୟ ବୀମା, ସ୍ଥାୟୀ ନିଯୁକ୍ତି, ତଦନ୍ତ ସମୟରେ ଅଧିକାରୀଙ୍କ ଖର୍ଚ୍ଚ ପ୍ରଦାନ ଭଳି ଦାବି ରଖିଛି ପୋଲିସ ଅଫିସର୍ସ ଆସୋସିଏସନ।
30 ତାରିଖ ସୁଦ୍ଧା ଆମକୁ ମାନ୍ୟବର ହୋମ୍ ସେକ୍ରେଟାରୀ ଏବଂ ମାନ୍ୟବର ଫାଇନାନ୍ସ ସେକ୍ରେଟାରୀ ଆମକୁ ଡାକି ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେବେ, ଏଇ ଡିମାଣ୍ଡ ଗୁଡ଼ିକର ଅଚିରେ ସମାଧାନ ପୂରଣ କରିବା ବିଷୟରେ ଯଦି ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେବେ, ଆମେ 31 ତାରିଖରୁ ଆମେ କଳା ବ୍ୟାଚ୍ ପରିଧାନ କରିବା ଆରମ୍ଭ କରିବୁ ଏବଂ 4 ତାରିଖ ଦିନ ଆସେମ୍ବଲି ଡ୍ୟୁଟିରେ ମଧ୍ୟ ବି ଆମେ କରିବୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ତାପରେ ଆମେ ମିଟିଂ ମାଧ୍ୟମରେ ସ୍ଥିର କରିବୁ।